ଜଣାପଡିଗଲା କାହିଁକି ସ୍ୱାମୀକୁ ମାରିଲା ସୁନ୍ଦରୀ ସ୍ତ୍ରୀ। ସ୍ୱାମୀ ଜନ୍ମଦିନରେ ସ୍ତ୍ରୀ ରଚିଥିଲା ମର୍ଡର ପ୍ଲାନିଂ। ମିଠା ମିଠା କଥା କହି ସ୍ୱାମୀ ସହ କାଟିଲା ରାତି।
ଆମ ସଂସାର ବୁଡ଼େଇଦେଲା ସେ ଝିଅ, ସଂସାର।
ପ୍ରେମିକ ପାଇଁ ସ୍ୱାମୀକୁ କଲବଲ କରି ମାରିଲା ସ୍ତ୍ରୀ। ଛଟପଟ ହୋଇ ମରୁଥିଲା ସ୍ୱାମୀ, ଠୋ ଠୋ ହୋଇ ହସୁଥିଲା ସ୍ତ୍ରୀ। ସ୍ୱାମୀର ମୃତଦେହ ଆଗରେ ପ୍ରେମିକ ସହ ସୁନ୍ଦରୀ ସ୍ତ୍ରୀ କାଟିଲା ରାତି। ଏମିତି ବୋହୂ ଆମର ସବୁ ନେଇ ମୋ ପୁଅକୁ ମାରିଦେଲା।
କହିବି ଆଉ କାହାକୁ କହିବି? ମୁଁ କହିଲି ମୁଣ୍ଡିଆ ମାରୁଛି, ଲାଷ୍ଟକୁ ସାର୍ ଆଇଲେ ବି ତାଙ୍କ ଗୋଡ଼ ଧରି ଆଉ ଥରେ କହିବି।
ହଁ ଦର୍ଶକ ବନ୍ଧୁ, ସୁନ୍ଦରୀ ସ୍ତ୍ରୀ ହେଲେ ପଛରେ ରହିଛି ଅନେକ କିଛି କାରନାମା। ଜଣା ପଡ଼ିଯାଇଛି କାହିଁକି ସ୍ୱାମୀକୁ ମାରିଲା ସୁନ୍ଦରୀ ସ୍ତ୍ରୀ, କଣ ଥିଲା ତା ପଛର କାରଣ। ତେବେ ପୂର୍ବରୁ ମର୍ଡର ପ୍ଲାନିଂ କରିଥିଲା, ହେଲେ ସ୍ୱାମୀକୁ ଜନ୍ମଦିନରେ ହଟାଇବାକୁ ରାସ୍ତାରୁ ମର୍ଡର ପ୍ଲାନିଂ କରି ମିଠା ମିଠା କଥା କହିଲା ଆଉ ରାତି କାଟିବା ପରେ ପ୍ରେମିକ ପାଇଁ ସ୍ୱାମୀକୁ କଲବଲ କରି ମାରିଲା। ଛଟପଟ ହୋଇ ମରୁଥିଲେ ସ୍ୱାମୀ, ହେଲେ ଟିକେ ବି ନଥିଲା ମନରେ ଦୁଃଖ, ଓଲଟା ଠୋ ଠୋ ହୋଇ ହସୁଥିଲା। ଆଉ ସ୍ୱାମୀର ମୃତଦେହ ଆଗରେ ଯେମିତି ପ୍ରେମିକ ସହ ରାତି ବିତାଉଥିଲା ସୁନ୍ଦରୀ ସ୍ତ୍ରୀ। ଜନ୍ମଦିନକୁ ଡାକି ନେଇ ସ୍ୱାମୀ ମୃତ୍ୟୁର ଷଡ଼ଯନ୍ତ୍ର ରଚିଥିଲା ସ୍ତ୍ରୀ। ତେବେ ଜନ୍ମଦିନରେ ସ୍ୱାମୀର ମୃତ୍ୟୁ ପାଇଁ ଫାଶ ବସାଇଥିଲା ସ୍ତ୍ରୀ, ଆଉ ସେଇ ମୃତ୍ୟୁ ଫାଶରେ ଶେଷରେ ଛନ୍ଦି ହୋଇଗଲା ସ୍ୱାମୀ। ମୃତ୍ୟୁ ଫାଶରେ ଛନ୍ଦି ହୋଇ ଛଟପଟ ହୋଇ ଚାଲିଗଲା ସ୍ୱାମୀର ଜୀବନ। ହେଲେ ଯାହାକୁ ସାତ ଜନ୍ମର ସାଥୀ କରିଥିଲା, ଶେଷରେ ସେଇ ସ୍ତ୍ରୀ ହିଁ ନିଜ ମଥାରୁ ସିନ୍ଦୁର ପୋଛି ସ୍ୱାମୀକୁ କଲବଲ କରି ମାରିଲା। ଏକଥା ଆମେ କହୁନୁ ଆଜ୍ଞା, ଏଭଳି କିଛି ଅଭିଯୋଗ ଆଣିଛନ୍ତି ମୃତକଙ୍କ ବାପା।
ଆଉ କଣ କହିବୁ ସାର୍, ଦୁନିଆରେ ଆଉ କେମିତି ଚଳିବୁ, କଣ କରିବୁ? ଆମ ସଂସାର ବୁଡ଼େଇଦେଲା ସେ ଝିଅ, ସଂସାର ବୁଡ଼େଇଦେଲା।
ତେବେ ଯୁବକଙ୍କୁ ହତ୍ୟା କରାଯାଇଛି ନା ଜୀବନ ହାରିଛନ୍ତି, ଏବେ ବି ସନ୍ଦେହ ଘରେ ରହିଛି। ତେବେ ଏହାରି ଭିତରେ ଯାହା ଜଣାପଡ଼ିଛି ଯେ ସ୍ୱାମୀକୁ ରାସ୍ତାରୁ ହଟାଇବାକୁ ସ୍ତ୍ରୀ ରଚିଥିଲା ମର୍ଡର ପ୍ଲାନିଂ, ଆଉ ପ୍ରେମିକ ପାଇଁ ସ୍ୱାମୀକୁ ମାରିଲା ସ୍ତ୍ରୀ। ପ୍ରଥମେ ପ୍ରେମ, ପରେ ବିବାହ, ଆଉ ଶେଷରେ ପ୍ରେମିକର ମୃତ୍ୟୁ। ତେବେ ସ୍ୱାସ୍ଥ୍ୟ ବିଭାଗରେ ଚାକିରି କରିଥିବା ଦୁଇ ଦମ୍ପତିଙ୍କ ପ୍ରେମ ଏବେ ମୃତ୍ୟୁକୁ ନେଇ ସବୁଠି ଚର୍ଚ୍ଚା। ତେବେ 3 ବର୍ଷ ପ୍ରେମ ପରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ, ହେଲେ ଜନ୍ମଦିନରେ ସ୍ୱାମୀ ରଶ୍ମିରଞ୍ଜନଙ୍କୁ ହତ୍ୟା କରିବା ପରେ ପ୍ରେମିକା ଫେରାର ହୋଇଗଲା ଘଟଣାସ୍ଥଳରୁ। ଏବେ ସନ୍ଦେହ ବଢୁଛି, ଜୀବନ ହାରିନାହାନ୍ତି, ଏହା ରଶ୍ମିକୁ ପ୍ରି ପ୍ଲାନ୍ କରି ମର୍ଡର କରାଯାଇଛି। ବାଲେଶ୍ୱର ଜିଲ୍ଲା ଆଜିମାବାଦ ବିଜୁ ପଟ୍ଟନାୟକ ଆଦର୍ଶ କଲୋନୀର ଏକ ଭଡ଼ା ଘରୁ ମିଳିଛି ଜଣେ ଯୁବକଙ୍କ ମୃତଦେହ, ଯାହାକୁ ନେଇ ଏବେ ଉଠୁଛି ପଡୁଛି ପୁରା ବାଲେଶ୍ୱର ଅଞ୍ଚଳ। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲାର ରଶ୍ମିରଞ୍ଜନ ସେଠୀ। ପ୍ରାଥମିକ ସୂଚନା ଅନୁଯାୟୀ ଏହା ଜୀବନ ହାରିଛନ୍ତି ବୋଲି ମନେ ହେଉଥିବା ବେଳେ ମୃତକଙ୍କ ପରିବାର ଲୋକେ ଆଣିଛନ୍ତି ବୋହୂ ହିଁ ମୋ ପୁଅକୁ ହତ୍ୟା କରିଛି। ଜନ୍ମଦିନରେ ବଡ଼ ଷଡ଼ଯନ୍ତ୍ର କରି ହତ୍ୟାକାଣ୍ଡ କରିବା ପରେ ବୋହୂ ଫୋନ୍ ଉଠାଉନି କି ସ୍ୱାମୀର ମୃତଦେହକୁ ଦେଖିବାକୁ ଆସିନି। ସ୍ତ୍ରୀର ପରକୀୟା ପ୍ରୀତି ପାଇଁ ତାଙ୍କ ପୁଅକୁ ହତ୍ୟା କରାଯାଇଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ତେବେ ଜଗତସିଂହପୁର ଜିଲ୍ଲାର ରାମଚନ୍ଦ୍ର ସେଠୀଙ୍କ ପୁଅ ହେଉଛି ରଶ୍ମିରଞ୍ଜନ ସେଠୀ, ଯାହାଙ୍କର ବୟସ 34 ବର୍ଷ, ଆଉ ତାଙ୍କର ପତ୍ନୀ ରଶ୍ମିରେଖା ଭୂୟାଁ। ରଶ୍ମିରେଖା ବାଲେଶ୍ୱରର ଏନ୍ଏଚ୍ଏମ୍ରେ ଚାକିରି କରନ୍ତି। ଗତକାଲି ବିଳମ୍ବିତ ରାତିରେ ରଶ୍ମିରଞ୍ଜନଙ୍କ ମୃତଦେହ ଘର ଭିତରୁ ଦେଖିବାକୁ ମିଳିଥିଲା। କାହିଁକି ମୃତଦେହ ପାଖରେ ନଥିଲେ ଆଉ ଏପର୍ଯ୍ୟନ୍ତ କାହିଁକି ଶାଶୁ ଘରକୁ ଆସିନାହାନ୍ତି, କେଉଁଆଡ଼େ ଫେରାର ହୋଇଯାଇଛନ୍ତି? ମୃତକଙ୍କ ସ୍ତ୍ରୀ ହିଁ ପ୍ରଥମେ ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ତେବେ ରଶ୍ମିରଞ୍ଜନଙ୍କ ମୃତ୍ୟୁ ବେଳେ ସ୍ତ୍ରୀ କେଉଁଠି ଥିଲେ, କାହିଁକି ସେଇ ଘର ଭିତରେ ନଥିଲେ, କେମିତି ତାଙ୍କର ଘର ଭିତରେ ମୃତ୍ୟୁ ହେଲା, କେମିତି ରଶ୍ମିକାନ୍ତ ଜୀବନ ହାରିଦେଲେ ଆଉ ସ୍ତ୍ରୀ ଜାଣିପାରିଲେନି? ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ କରିବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି ସତ, ହେଲେ ମୃତ୍ୟୁକୁ ନେଇ ସନ୍ଦେହ ଆହୁରି ବଢୁଛି। ମୃତକଙ୍କ ପରିବାର ପକ୍ଷରୁ ଆସିଥିଲା ସଙ୍ଗୀନ ଅଭିଯୋଗ। ମୃତକଙ୍କ କାକା ଲକ୍ଷ୍ମୀଧର ସେଠୀ ସହଦେବଖୁଣ୍ଟ ଥାନାରେ ସଙ୍ଗୀନ ଅଭିଯୋଗ କରିଥିଲେ। ବୋହୂ ରଶ୍ମିରେଖା ଆମର ସବୁକିଛି ନେଇ ମୋ ପୁଅକୁ ମାରିଦେଇଛି, ଆମକୁ ମାରି ଦେଇଥାନ୍ତୁ ହେଲେ ମୋ ପୁଅକୁ ଛାଡ଼ି ଦେଇଥାନ୍ତୁ, କାହିଁକି ଏମିତି କରିଦେଲ, କଣ ଥିଲା ଭୁଲ? ପରକୀୟା ପ୍ରୀତି ପାଇଁ ଆଜି ମୋ ପୁଅକୁ ସବୁଦିନ ପାଇଁ ରାସ୍ତାରୁ ହଟାଇଦେଲା।
ଆମକୁ ମାରିଦେ, ସେ ଧନ ନେଇଯାଇଥାନ୍ତା, ମୋ ପୁଅଟାକୁ ଛାଡ଼ିଥାନ୍ତା, ଆମେ ଧର ପଇସାରେ ଚଳିଥାନ୍ତୁ।
ତେବେ ଅଭିଯୋଗ ମୁତାବକ ରଶ୍ମିରଞ୍ଜନଙ୍କ ସ୍ତ୍ରୀ ରଶ୍ମିରେଖାଙ୍କର ଗଗନ ନାମକ ଜଣେ ବ୍ୟକ୍ତିଙ୍କ ସହ ଅବୈଧ ସମ୍ପର୍କ ବା ପରକୀୟା ପ୍ରୀତି ରହିଥିଲା। ଏହାକୁ ନେଇ ପୂର୍ବରୁ ମଧ୍ୟ ବହୁବାର ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ଏପରିକି ରଶ୍ମିରଞ୍ଜନଙ୍କୁ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିଲା। ପରିବାର ଲୋକଙ୍କ ସନ୍ଦେହ ରଶ୍ମିରଞ୍ଜନଙ୍କୁ ହତ୍ୟା କରାଯାଇ ଶେଷରେ ଜୀବନ ହାରିବାର ରୂପ ଦେଇଛନ୍ତି। ଏମିତି କିଛି କରିବାର ମାଷ୍ଟର ମାଇଣ୍ଡ ଥିଲା ସ୍ତ୍ରୀ।
ଖୋଦ ନିଜ ସ୍ତ୍ରୀ ହିଁ ସ୍ୱାମୀକୁ ମାରିଛି ପ୍ରେମିକ ପାଇଁ। ଏନେଇ ପୋଲିସ ତଦନ୍ତ ଜାରି ରଖିଛି। ଖୁବ୍ ଶୀଘ୍ର ମୃତ୍ୟୁ ପଛରୁ ରହସ୍ୟ ହଟିବ। ବାଲେଶ୍ୱର ଜିଲ୍ଲାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।